ବ୍ଲକ ସ୍ତରୀୟ ୧୬ତମ ସିଏସସି ପ୍ରତିଷ୍ଠା ଦିବସ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସାମ୍ବାଦିକ ଭବନଠାରେ ବୁଧବାର କୁଚିଣ୍ଡା ବ୍ଲକ ସ୍ତରୀୟ ୧୬ତମ ସିଏସସି ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଭିଏଲ୍ଏ ତନୟ ମହାପାତ୍ରଙ୍କ ସଭାପତିତ୍ୱରେ ହୋଇଥିବା କାର୍ଯ୍ୟକ୍ରମରେ ବରିଷ୍ଠ ଖବରଦାତା ବିରଞ୍ଚି ନାରାୟଣ ଦରକା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜନସେବା କେନ୍ଦ୍ରର ପ୍ରକୃତ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରି ଏହି କେନ୍ଦ୍ର ମାଧ୍ୟମରେ ଉପଲବ୍ଧ ବିଭିନ୍ନ ସରକାରୀ ଯୋଜନା ବାବଦରେ ବକ୍ତବ୍ୟ ରଖିଥିଲେ। ଏଥିରେ ଭିଏଲ୍ଇ ପ୍ରବୀର କୁମାର ନାୟକ, ସୁଜିତ କୁମାର ବୁହା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ମୁଖ୍ୟ ଅତିଥି ପ୍ରତିଷ୍ଠା ଦିବସ କେକ୍ କାଟି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସାମ୍ବାଦିକ ଭବନ ପରିସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ସୁଧାଂଶୁ ସାହୁ, ପ୍ରବୀର ବେହେରା, ସୁରତ ପ୍ରଧାନ, ମନୋରଞ୍ଜନ ରଣା, ମହେନ୍ଦ୍ର ଷଣ୍ଢ, ସୁବ୍ରତ କୁମାର ନାୟକ, କୃଷ୍ଣପ୍ରସାଦ ଦେଉଙ୍କା, ଭକ୍ତରାମ ନାୟକ, ବିକାଶ କୁମାର ରାଉତ, ଚନ୍ଦ୍ରଶେଖର ପୁସେଟ, କ୍ଷୀରୋଜିନୀ ସିଂ, ହମିଦ କିଷାନ, ଲିସୋନ କୁମାର ସାହୁ, ନେତ୍ରମଣି ଗୌଡ଼, ଦମୟନ୍ତୀ ମହାକୁଳ, ରିଙ୍କୁ କୁସୁମ ପ୍ରମୁଖ ଭିଏଲ୍ଏମାନେ ସହଯୋଗ କରିଥିଲେ। ଶେଷରେ ସୁଜିତ କୁମାର ଗୁହର ଧନ୍ୟବାଦ ଅର୍ପଣ କରିଥିଲେ।